ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟିରେ ଆମେ ଦଶମ ଶ୍ରେଣୀର ଇତିହାସର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର 3 ମାର୍କିଆ ଏବଂ 2 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା ଏବଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ, କାଳ ବିଳମ୍ବ ନକରି ଆମ ସହିତ ଜଡ଼ିତ ହୋଇଯାଆନ୍ତୁ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ଦେଖିବା। ଠିକ୍ ଅଛି, ଛାନିଆ ହେବାର ନାହିଁ, ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଟିକିନିକ କରି ଦେଖିବା ଏବଂ ଶିଖିବା। ଚାଲ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖିବା ଯେ ସାଇମନ୍ କମିଶନକୁ ଭାରତୀୟମାନେ କିଭଳି ବିରୋଧ କରିଥିଲେ? ତ ମନେ ରଖିବ, ଯେତେବେଳେ ବି ତୁମେ ଇତିହାସ ଦିଅ, ଜିଓଗ୍ରାଫି ଦିଅ, ପଲିଟିକାଲ ସାଇନ୍ସ ବା ଅର୍ଥନୀତିର ଏନ୍ସର୍ ଗୁଡ଼ିକ ଲେଖିବ ନା, ପଏଣ୍ଟ ୱାଇଜ୍ ଲେଖିବ। ଠିକ୍ ଅଛି, ପଏଣ୍ଟ ଦେଇ ଦେଇ ଲେଖିବ, କ'ଣ ମାଗିଛି ତାହା ହିଁ ଲେଖିବ। ଠିକ୍ ଅଛି, ନହେଲେ ତୁମେ ଗପ ରଚନା ଭଳିଆ ଲେଖିଦେବ, ସରଳାର୍ଥ ଭଳିଆ ଲେଖିଦେବ, କିଛି ଲାଭ ନାହିଁ ପିଲାମାନେ। ଠିକ୍ ଅଛି, ପଏଣ୍ଟ ୱାଇଜ୍ ଲେଖିବ ନା, ଦେଲେ ଭଲ ମାର୍କ ପାଇବ। ତ ଦେଖିବା ସାଇମନ୍ କମିଶନକୁ ଭାରତୀୟମାନେ କିଭଳି ବିରୋଧ କରିଥିଲେ। ଯେତିକି ବି ତୁମର ଗାଇଡ଼ ବୁକ୍ ଗୁଡ଼ା ଦେଖିବ ନା ପିଲାମାନେ, ଇତିହାସ ଆଉ ଜିଓଗ୍ରାଫି ପଏଣ୍ଟ ଦେଇ ଦେଇ ଲେଖିଥାଏ। ଠିକ୍ ଅଛି, କାହିଁକି ସେମାନେ ଲେଖନ୍ତି ଯେ ପିଲାମାନେ ଶିଖିବେ। ଯେତେବେଳେ ବି ଉତ୍ତର ଲେଖିବେ ନା, ପଏଣ୍ଟ ଦେଇ ଦେଇ ଲେଖିବେ, କ'ଣ ମାଗିଛି କ୍ୱେଶ୍ଚନରେ ଏବଂ କେଉଁ କେଉଁ ପଏଣ୍ଟକୁ ଆମେ ଟଚ୍ କଲେ ତାର ଆନ୍ସର୍ ଆମେ ଦେଇପାରିବା। ବୁଝିପାରିଲ ପିଲାମାନେ? ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ। ଠିକ୍ ଅଛି, ତ ଦେଖିବା ପ୍ରଥମେ କ'ଣ ଦେଇଛି ଦେଖିବା ଯେ ସାଇମନ୍ କମିଶନକୁ ଭାରତୀୟମାନେ କିଭଳି ବିରୋଧ କରିଥିଲେ। ବିଷୟକୁ ତ ନିଶ୍ଚିତ ଭାବେ ଆପଣମାନେ ପଢ଼ି ସାରିଥିବେ। ପଢ଼ିଛ ପିଲାମାନେ? ତ ଏହାର ଉତ୍ତର କ'ଣ ହେବ ଦେଖ, ଦେଖିବା। 1928 ମସିହା ଫେବୃଆରୀ 3 ତାରିଖରେ ମୁମ୍ବାଇରେ ସାଇମନ୍ କମିଶନ ପଦାର୍ପଣ କଲା ମାତ୍ରେ ସାଇମନ୍ ଫେରିଯାଉ ଧ୍ୱନି ଦିଆଯାଇଥିଲା। ତୁମେ ମନେ ରଖିବ, ଯେତେବେଳେ ବି 5 ମାର୍କିଆ ପାଇଁ ପ୍ରିପେୟାର କର, 2 ମାର୍କିଆ ପାଇଁ କିମ୍ବା 3 ମାର୍କିଆ ପାଇଁ, ତ ଏଇଥିରେ ତୁମର MCQ ବି କଭାରେଜ ହେଇଯିବ ପିଲାମାନେ। ଠିକ୍ ଅଛି, ତ ସାଇମନ୍ କମିଶନକୁ କେବେ ଫେରିଯାଉ ଧ୍ୱନି ଦିଆଯାଇଥିଲା? 1928 ମସିହା ଫେବୃଆରୀ 3 ତାରିଖରେ। କେଉଁରେ ପିଲାମାନେ, କେଉଁ ଜାଗାରେ? ମୁମ୍ବାଇରେ। ଠିକ୍ ଅଛି, ମୁମ୍ବାଇରେ ଯେତେବେଳେ ତୁମର ସାଇମନ୍ କମିଶନ ପଦାର୍ପଣ କଲା, ସେତେବେଳେ ସାଇମନ୍ ଫେରିଯାଉ ଧ୍ୱନି ଦିଆଗଲା। କେଉଁ ଜାଗାରେ? ମୁମ୍ବାଇରେ। କେବେ? 1928 ଫେବୃଆରୀ 3 ତାରିଖରେ। ବୁଝିହେଲା ପିଲାମାନେ? ଭିଡ଼ିଓଟି ନିଶ୍ଚିତ ଭାବେ ଲମ୍ବା ହେବ, ତେଣୁ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖିବେ ଏବଂ ବୁଝିବେ। ତାପରେ କହିଛି ଯେ ଭାରତୀୟମାନେ କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କଲେ। ଏବଂ ଥାର୍ଡ଼ ପଏଣ୍ଟରେ ଦେଇଛି ଭାରତର ବିଭିନ୍ନ ସହରମାନଙ୍କରେ ହରତାଳ ପାଳନ କରାଯିବା ସହିତ ଶୋଭାଯାତ୍ରା କରାଯାଇଥିଲା। ତାମାନେ କ'ଣ କରାଗଲା ନା ମୁମ୍ବାଇରେ ସାଇମନ୍ ଫେରିଯାଉ ଧ୍ୱନି ଦିଆଗଲା ଏବଂ କମିଶନରମାନଙ୍କୁ କଳା ପତାକା ଦେଖାଗଲା ପିଲାମାନେ। ଆଉ କ'ଣ କରାଗଲା ନା ରାଲି କରାଗଲା ଭାରତୀୟର ବିଭିନ୍ନ ସହରମାନଙ୍କରେ। ତ ଆମେ ଜାଣିଲେ ଯେ ସାଇମନ୍ କମିଶନକୁ ଭାରତୀୟମାନେ କିଭଳି ବିରୋଧ କଲେ। ଗୋଟେ ହେଲା ମୁମ୍ବାଇରେ ଯେତେବେଳେ ପଦାର୍ପଣ କଲା 1928 ଫେବୃଆରୀ 3ରେ, ପୁରା ନାରା କରିଦେଲେ, ସାଇମନ୍ ଫେରିଯାଅ, ଯାଅ ସାଇମନ୍ ଫେରିଯାଅ, ଏକରେ। ଆଉ ଦୁଇରେ କମିଶନରମାନଙ୍କୁ କଳା ପତାକା ଦେଖାଇଲେ। ତିନିରେ ପୁରା ରାଲି କଲେ, ଫୁଲ୍ ବୋବାଲ। ଠିକ୍ ଅଛି, ତାପରେ ଦ୍ୱିତୀୟ ପ୍ରଶ୍ନ ଦେଖିବା ପିଲାମାନେ। ଦ୍ୱିତୀୟ ପ୍ରଶ୍ନ ପଚାରିଛି, କ'ଣ ପଚାରିଛି ନା ଲାହୋର କଂଗ୍ରେସ ଅଧିବେଶନ କେବେ ବସିଥିଲା ଏବଂ ଏଥିରେ କିଏ ଅଧ୍ୟକ୍ଷତା କରି କ'ଣ ଘୋଷଣା କରିଥିଲେ? ତୁମେ ଦେଖିବ, ଯେତେବେଳେ ବି ତୁମର 2 ମାର୍କିଆ 3 ମାର୍କିଆ ପଚାରିବ ନା, ଦୁଇ ତିନିଟା ସର୍ଟ କ୍ୱେଶ୍ଚନକୁ ଯୋଡ଼ିଦେବ ପିଲାମାନେ। ଏଇଠି କ'ଣ କ'ଣ ମାଗିଛି ଯେ ଲାହୋରର ଯେଉଁ କଂଗ୍ରେସ ଅଧିବେଶନଟା କେବେ ଆସିଥିଲା, ଏଇଟା ଗୋଟେ 1 ମାର୍କିଆ ମାଗିଛି। ଏଥିରେ କିଏ ଅଧ୍ୟକ୍ଷତା କରିଥିଲେ, ଏଇଟା ଗୋଟେ ମାର୍କ, ଏବଂ କ'ଣ ଘୋଷଣା କରିଥିଲେ, ଏଇଟା ଗୋଟେ ମାର୍କ। ତ ତିନିଟା ଜିନିଷ ମାଗିଛି, 3 ମାର୍କର ପ୍ରଶ୍ନ ହେଇଗଲା। ବୁଝିପାରୁଛ ପିଲାମାନେ? ତ ଲାହୋର କଂଗ୍ରେସର ଅଧିବେଶନ ତୁମର 1929ରେ ହେଲା। ଏହାର ଅଧ୍ୟକ୍ଷତା କିଏ କରିଥିଲେ ନା ଜବାହରଲାଲ ନେହେରୁ କରିଥିଲେ। ଏବଂ କ'ଣ ଘୋଷଣା କରିଥିଲେ? ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ, ପୂର୍ଣ୍ଣ ସ୍ୱରାଜ ଘୋଷଣା କରିଥିଲେ କିଏ? ପଣ୍ଡିତ ଜବାହରଲାଲ ନେହେରୁ। କେବେ? 1929 ମସିହାରେ। କଂଗ୍ରେସର କେଉଁ ଅଧିବେଶନ ନା ଲାହୋର ଅଧିବେଶନ। ଜାଣିହେଲା? ତାପରେ ଯିବା 3 ନମ୍ବର କ'ଣ ଦେଇଛି ଦେଖିବା। ପୁରା ଗାନ୍ଧୀ ଯୁଗକୁ କଭରେଜ କରିବା ପିଲାମାନେ, ଛାନିଆ ହୁଅ ନାହିଁ। ଠିକ୍ ଅଛି, ପ୍ରତ୍ୟେକ ଜିନିଷକୁ ଥରେ ଦେଖିଦେବ ଭଲ ଭାବରେ, ଦେଲେ ବାରମ୍ବାର ଦେଖିବା ପାଇଁ ପଡ଼ିବ ନାହିଁ। ତା ପରବର୍ତ୍ତୀ ପ୍ରଶ୍ନରେ ପଚାରିଛି, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ସ୍ଥାନରେ କି ପ୍ରକାର ଟିକସ ଦେବାକୁ ମନା କରାଯାଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ କମେଣ୍ଟ ବକ୍ସରେ ଜଣା ପିଲାମାନେ ଯେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଇଥିଲା, କମେଣ୍ଟ ବକ୍ସରେ ଜଣାଇ ଦିଅ। ଏବଂ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ତୁମର କିଏ କରିଥିଲେ, କେବେ ଏବଂ କିଏ କରିଥିଲେ, କମେଣ୍ଟ ବକ୍ସରେ ଜଣାଇଦେବ। ଠିକ୍ ଅଛି। ତ ଆମେ ଦେଖିବା, ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ସରକାରୀ ଟିକସ ଦେବା ଲାଗି କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ ମନା କରିଦେଇଥିଲେ। ଏଇ ଯେଉଁ ସରକାରୀ ଯେଉଁ ଟିକସ ଦିଆଯାଉଥିଲା ନା, କେଉଁ କେଉଁ ରାଜ୍ୟ ପିଲାମାନେ? କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ, ଏହି ଏଠାକାର ଲୋକମାନେ ମନା କରିଦେଇଥିଲେ। ଆଉ ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ ପିଲାମାନେ। ଆଉ ଦେଶର ସବୁଆଡ଼େ ଲୋକମାନେ ଚୌକିଦାରୀ କର ଦେବା ପାଇଁ ମନା କରିଥିଲେ। ଏ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନରେ କେଉଁ କେଉଁ କର ଦେବା ପାଇଁ ମନା କରିଥିଲେ, ତାହା ତୁମେ ଜାଣିଲ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହିଛି, ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତରେ ଆଇନ ଅମାନ୍ୟ ଆନ୍ଦୋଳନ କିପରି ବ୍ୟାପିଥିଲା? ତ ଆନ୍ସର ଦେଖିବା କ'ଣ ଦେଇଛି ନା, ଉତ୍ତର ପଶ୍ଚିମ ସୀମାନ୍ତରେ ଆଇନ ଅମାନ୍ୟ ଆନ୍ଦୋଳନକୁ ବ୍ୟାପକ କରିଥିଲେ ସୀମାନ୍ତ ଗାନ୍ଧୀ। ସୀମାନ୍ତ ଗାନ୍ଧୀର କାହାର ନାଁ ପିଲାମାନେ? ଖାନ ଅବଦୁଲ ଗଫର ଖାନକୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। ସିଏ ନେତୃତ୍ୱ ନେଇଥିଲେ ପିଲାମାନେ। ଉତ୍ତର ପଶ୍ଚିମ ସୀମାନ୍ତରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଖାନ ଅବଦୁଲ ଗଫର ଖାନ। ଠିକ୍ ଅଛି। ତାପରେ ସେ ଖୁଦାଇ ଖିଦମତଗାର ସାହାଯ୍ୟରେ ଏହି ଆନ୍ଦୋଳନ ଚଳାଇଥିଲେ। ବୁଝିହେଲା ପିଲାମାନେ? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କମେଣ୍ଟ ବକ୍ସରେ ତ କାହିଁ ଜଣାଇଲନି ପିଲାମାନେ ଯେ ତୁମର ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଲେଖି ରଖ, 1930 ମାର୍ଚ୍ଚ 12ରେ। 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଏବଂ ସେଇ ଆନ୍ଦୋଳନରେ କ'ଣ କରିଥିଲେ ଜାଣି ରଖ ନା, ସିଏ ସାବରମତୀ, ଠିକ୍ ଅଛି, ତ ତୁମର ଗୁଜୁରାଟର ସାବରମତୀ ଆଶ୍ରମ ଠାରୁ 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାଇଥିଲେ ପିଲାମାନେ। ତ ଏହାକୁ ଦାଣ୍ଡି ଯାତ୍ରା ନାମରେ ମଧ୍ୟ ପ୍ରସିଦ୍ଧ। ବୁଝିହେଲା ପିଲାମାନେ? ଆଉ ଗୋଟେ ପଚାରିଦେବ ଯେ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଘୋଷଣା କେବେ କରାଗଲା ନା 1930 ଏପ୍ରିଲ 9। ଆରମ୍ଭ ହେଲା 1930 ମାର୍ଚ୍ଚ 12, ଆଉ କାର୍ଯ୍ୟକ୍ରମ ହେଲା ଏପ୍ରିଲ 9, 1930 ଏପ୍ରିଲ 9। ତ ବର୍ତ୍ତମାନ ଜାଣିବା ଏଇ ଆନ୍ଦୋଳନରେ କ'ଣ କ'ଣ କଲେ ପିଲାମାନେ। କାର୍ଯ୍ୟକ୍ରମ କ'ଣ ଥିଲା ନା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ଇଂରେଜମାନେ ଲବଣ ମାରିବାକୁ ଦେଉନଥିଲେ, ତ ଆମେ ତାର ବିରୋଧ କରିକି ଲବଣ ମାରୁଥିଲେ। ତାପରେ ଯେତିକି ତୁମର ମଦ ଦୋକାନ ଥିଲା, ତାପରେ ଅଫିମ, ବିଦେଶୀ ଲୁଗା, ଏଇସବୁ ଦୋକାନ ଆଗରେ କ'ଣ କରାଗଲା ପିଲାମାନେ? ଆନ୍ଦୋଳନ କରାଗଲା, ସତ୍ୟାଗ୍ରହ କରାଯିବ, ତାଙ୍କ ଜିନିଷ ଆମେ ବ୍ୟବହାର କରିବାନି। ତାପରେ ବୁଢ଼ାଠାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ଲୁଗା କାଟି ପିନ୍ଧିଲେ, ବିଦେଶୀ ଲୁଗାରେ ନିଆଁ ଲଗାଇଦେଲେ ଏବଂ ସରକାରୀ ଚାକିରିରୁ ଲୋକମାନେ ଇସ୍ତଫା ମଧ୍ୟ ଦେଇଦେଲେ। ଯେଉଁମାନେ ଓକିଲ ବ୍ୟବସାୟ କରୁଥିଲେ ସେମାନେ ମଧ୍ୟ ତ୍ୟାଗ କଲେ ପିଲାମାନେ। ତ ବର୍ତ୍ତମାନ ଆମେ ଜାଣିପାରିଲେ ଯେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା। ଏଇଟା ବି ତୁମର ଲଙ୍ଗ କ୍ୱେଶ୍ଚନ୍ ପଡ଼ିଯାଇପାରେ। ଠିକ୍ ଅଛି। ଦେଖ, ବର୍ତ୍ତମାନ ପୁରା କ୍ଲିଅର ଦିଶୁଛି ନାଇଁ କିରେ? ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ସବୁ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା? ତ କ'ଣ କ'ଣ କରାଯିବ ନା ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ଖଦି ଲୁଗାର ପ୍ରସାର ଏବଂ ଗ୍ରାମୋଦ୍ୟୋଗ କ'ଣ ନା ଗ୍ରାମର ଯେଉଁ ଛୋଟ ଛୋଟ ଉଦ୍ୟୋଗ ଗଢ଼ି ଉଠିଛି ତାର ପ୍ରସାର କରିବା, ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା, ଅସ୍ପୃଶ୍ୟତାକୁ ନିବାରଣ କରିବା ଏବଂ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା। ତ ଅସହଯୋଗ ଆନ୍ଦୋଳନ ସମୟରେ ଏହିସବୁ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ବୁଝିହେଲା ପିଲାମାନେ? ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି ଯେ ଓଡ଼ିଶାରେ କ'ଣ ପଚାରିଛି ପିଲାମାନେ? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କର ତିନି ଗୋଟି କାର୍ଯ୍ୟ ଲେଖ।
କ'ଣ କରିଥିଲେ? କେମିତି ଇଂରେଜ ସରକାର ଓଡ଼ିଶାରେ ଦମନ କରିଥିଲେ ଦେଖିବା। ନା, ଓଡ଼ିଶାରେ ତୁମର ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠିଚାଳନ ଏବଂ ବେତ୍ରାଘାତ କରିଥିଲେ। ଯେଉଁ ଅସହଯୋଗ ଆନ୍ଦୋଳନକାରୀ ରହିଥିଲେ, ତାଙ୍କ ଉପରେ ଲାଠି ପ୍ରହାର କଲେ। ତାପରେ କ'ଣ କଲେ ନା, ସହସ୍ର ଶହ ଶହ ସତ୍ୟାଗ୍ରହୀଙ୍କୁ କାରାରୁଦ୍ଧ କଲେ, ଜେଲ୍ ବି ପଠାଇଦେଲେ। ଇଂରେଜ ସରକାରଙ୍କ ବିରୋଧରେ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲକୁ ପଠାଯାଇଥିଲା। ଠିକ୍ ଅଛି। ତ ଏଇ ପ୍ରକାର ଭାବରେ ଇଂରେଜମାନେ କ'ଣ କଲେ? ସତ୍ୟାଗ୍ରହ ଆନ୍ଦୋଳନକୁ ବା ତୁମର ଓଡ଼ିଶାରେ ଯେଉଁ ଅସହଯୋଗ ଆନ୍ଦୋଳନ ଚାଲୁଥିଲା, ତାକୁ ବନ୍ଦ କରିବା ପାଇଁ, ଦମନ କରିବା ପାଇଁ ଚେଷ୍ଟା କରୁଥିଲେ। ତାପରେ କହିଛି, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଗାନ୍ଧୀ ଇରୱିନ୍ ଚୁକ୍ତି ଦ୍ୱାରା ଭାରତୀୟମାନେ ପାଇଥିବା ସୁବିଧା ମଧ୍ୟରୁ ତିନୋଟି ଉଲ୍ଲେଖ କର। ଆମର ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତି ହେଲା ପିଲାମାନେ, ବୁଝିପାରିଲେ ନା? ତ କ'ଣ କ'ଣ ସୁବିଧା ମିଳିଲା ପିଲାମାନେ ଦେଖିବା। ତ ପ୍ରଥମେ ମନେ ରଖ ପିଲାମାନେ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହେଲା? 1931, 1931 ମାର୍ଚ୍ଚ 5ରେ। 1931 ମାର୍ଚ୍ଚ 5 ତାରିଖରେ ଗାନ୍ଧିଜୀ ଏବଂ ଇରୱିନଙ୍କ ମଧ୍ୟରେ ଚୁକ୍ତି ହେଲା। ତେଣୁ ତା ନାଁ ହେଲା ଗାନ୍ଧୀ ଇରୱିନ୍ ଚୁକ୍ତି। ଏହି ଚୁକ୍ତି ଅନୁସାରେ କ'ଣ ହେଲା ପିଲାମାନେ? ନା, ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ଯାହା ପ୍ରଣୟନ କରିଥିଲେ, ତାହାକୁ ପ୍ରତ୍ୟାହାର କଲେ। ଦମନମୂଳକ ଯାହା ବି ଆଇନ କାନୁନ ଲଗାଇଥିଲେ, ତାକୁ ଉଠେଇ ଦେଲେ ଏବଂ ଯେଉଁ ରାଜନୈତିକ ବନ୍ଦୀମାନଙ୍କୁ ବନ୍ଦୀ କରି ରଖିଥିଲେ, ତାଙ୍କୁ ମୁକ୍ତ କରିଦେଲେ, ଛାଡ଼ିଦେଲେ ଏବଂ ସରକାରୀ କର୍ମଚାରୀ ଯେଉଁମାନଙ୍କୁ ବାର୍ଯ୍ୟାପ୍ତ ବା ବାହାରେଇ ଦିଆଯାଇଥିଲା, ତାଙ୍କର ସମସ୍ତ ସମ୍ପତ୍ତିକୁ ଫେରାଇ ଦିଆଗଲା। ଠିକ୍ ଅଛି। ସରକାର ସରକାରୀ କର୍ମଚାରୀମାନଙ୍କର ବାର୍ଯ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ ଦେଇଦେଲେ। ଯେଉଁ ସମ୍ପତ୍ତି ଇଂରେଜ ସରକାର ତାଙ୍କ ଅଧୀନରେ ନେଇଥିଲେ, ତ ସେଇ ସବୁକୁ ଫେରାଇ ଦେଲେ। ଜାଣିପାରିଲ ପିଲାମାନେ? ଏବଂ ନିଜର ଉପକୂଳମାନଙ୍କରେ ଯେଉଁ ଗ୍ରାମ ରହିଛି, ସେଇ ଉପକୂଳମାନଙ୍କରେ ତୁମର କ'ଣ କରାଗଲା? ଲବଣ ତିଆରି କରିବା ପାଇଁ ଅନୁମତି ମଧ୍ୟ ଦେଲେ। ଜାଣିପାରିଲ ପିଲାମାନେ, ଗାନ୍ଧୀ ଇରୱିନ୍ ଚୁକ୍ତି କ'ଣ ଏବଂ କେବେ ହେଲା? ପଚାରିଦେବ ସିଏ, 1931 ମାର୍ଚ୍ଚ 5। ତାପରେ କହୁଛି, ଅଗଷ୍ଟ ବିପ୍ଳବ କାହିଁକି ହେଇଛି ଏପରି ନାମକରଣ? ନା, ଭାରତ ଛାଡ଼ ଆନ୍ଦୋଳନ ଥିଲା ବ୍ରିଟିଶ ଶାସନ ବିରୋଧରେ ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ। ତ ଏମସିକ୍ୟୁରେ ପଚାରିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ? ତ ତୁମର ଅଗଷ୍ଟ ବିପ୍ଳବ ହବ କିରେ? ଭାରତ ଛାଡ଼ ଆନ୍ଦୋଳନ। ଠିକ୍ ଅଛି, ମନେ ରହିଲା ପିଲାମାନେ? ଏହି ଆନ୍ଦୋଳନ ମାଧ୍ୟମରେ ସେ ଇଂରେଜ ସରକାରଙ୍କୁ ଭାରତ ଛାଡ଼ିବା ପାଇଁ ଆହ୍ୱାନ ଦେଇଥିଲେ। ଅଗଷ୍ଟ ବିପ୍ଳବରେ କ'ଣ ହେଲା? ଭାରତ ଛାଡ଼ ଆନ୍ଦୋଳନ କେବେ ହେଲା ପିଲାମାନେ? 1942 ନା? 1942ରେ ତୁମର ଭାରତ ଛାଡ଼ ଆନ୍ଦୋଳନ ହେଲା। ତ ଏଇ ଆନ୍ଦୋଳନ ମାଧ୍ୟମରେ ତୁମର କ'ଣ କରାଗଲା ନା, ଇଂରେଜ ସରକାରଙ୍କୁ ଭାରତ ଛାଡ଼ିବା ପାଇଁ ଆହ୍ୱାନ କରାଗଲା। ଅଗଷ୍ଟ ମାସରେ ଏହି ନୀତିଟା, ଅଗଷ୍ଟ ମାସରେ ଏହି ଗଣ ଆନ୍ଦୋଳନ ତୀବ୍ରତା ଓ ବ୍ୟାପକତା ଯୋଗୁଁ ଇତିହାସରେ ଅଗଷ୍ଟ ବିପ୍ଳବ ନାମରେ ଖ୍ୟାତ। ତ ଯେଉଁ ଭାରତ ଛାଡ଼ ଆନ୍ଦୋଳନରେ ଇଂରେଜମାନଙ୍କୁ ଆହ୍ୱାନ କରାଗଲା ଯେ ତୁମେ ଭାରତ ଛାଡ଼ି ପଳେଇ ଯାଅ, ଏଇଟା ତୁମର ଅଗଷ୍ଟ ମାସରେ ବହୁତ ବ୍ୟାପକ ହେଇଗଲା ଏବଂ ତୀବ୍ର ରୂପ ଧାରଣ କଲା। ତେଣୁ ତାକୁ ଅଗଷ୍ଟ ବିପ୍ଳବ ବୋଲି ନାମକରଣ ମଧ୍ୟ କରାଯାଇଛି। ତାପରେ କହିଛି, 1939 ମସିହା ସେପ୍ଟେମ୍ବର 3 ତାରିଖ କାହିଁକି ଗୁରୁତ୍ୱ? ନା, 1939 ସେପ୍ଟେମ୍ବର 3 ତାରିଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ମନେ ରହିଲା? 1939ରେ ତୁମର କ'ଣ ହେଲା ପିଲାମାନେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ତାପରେ କହିଛି, ଏହି ଦିନ ବ୍ରିଟିଶ ସରକାର ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ଆମର ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା, କିଏ କାହା ବିରୋଧରେ ଯୁଦ୍ଧ ଘୋଷଣା କଲେ? ନା, ବ୍ରିଟିଶ ସରକାର ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କଲେ। ଏହା ସହିତ ଏହି ଦିନ ଆରମ୍ଭ ହୋଇଥିବା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏହା ଥିଲା ଦ୍ୱିତୀୟ ଅଧ୍ୟାୟ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା, ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନ କେବେ ଓ କ'ଣ ପାଇଁ ଡକାଯାଇଥିଲା? ଏଥିରେ କ'ଣ କରିବା ପାଇଁ ସ୍ଥିର କରାଯାଇଥିଲା? ଏହାକୁ କେଉଁମାନେ ସମର୍ଥନ ଜଣାଇଥିଲେ? ତ ଦେଖିବା, ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନ ତୁମର 1927 ମସିହାରେ ମାଡ୍ରାସଠାରେ ଡକାଯାଇଥିଲା। ମାଡ୍ରାସ ଅଧିବେଶନ ମାଡ୍ରାସରେ ହେଇଥିଲା। କେବେ? 1927ରେ। କିନ୍ତୁ 1929ରେ ତୁମର କ'ଣ ଅଧିବେଶନ ହୋଇଥିଲା? ଲାହୋର ଅଧିବେଶନ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଏହି ଅଧିବେଶନରେ, ଏଇ ତୁମର ମାଡ୍ରାସ ଅଧିବେଶନରେ କ'ଣ କରାଗଲା ନା ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଯାଇଥିଲା। କଂଗ୍ରେସର ଏହି ନିଷ୍ପତ୍ତିକୁ ମୁସଲିମ ଲିଗ୍ ଓ ହିନ୍ଦୁ ମହାସଭା ସମର୍ଥନ ଜଣାଇଥିଲେ। ବୁଝିଲା? ତାପରେ କହିଛି ଯେ ପ୍ରଥମ ଗୋଲଟେବୁଲ ବୈଠକ କେବେ, କିଏ ଡକାଇଥିଲେ ଏବଂ ଏହା କାହିଁକି ବିଫଳ ହେଲା? ପ୍ରଥମ ଗୋଲଟେବୁଲ ବୈଠକ କିଏ କେବେ ଡକାଇଥିଲେ ଏବଂ ଏଇ ଗୋଲଟେବୁଲ ବୈଠକ କାହିଁକି ତୁମର ବିଫଳ ହେଲା? ବୁଝିପାରିଲ ପିଲାମାନେ? ତ ଦେଖିବା, ପ୍ରଥମ ଗୋଲଟେବୁଲ ବୈଠକ ତୁମର 1930 ମସିହାରେ ଡକାଯାଇଥିଲା। ଏବଂ ଦେଖ, ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ହୋଇପଡ଼ିବାରୁ ବଡ଼ଲାଟ ଏହି ବୈଠକ ଡକାଇଥିଲେ। ତ ଭାରତୀୟମାନଙ୍କର ଉପରେ କ'ଣ ହେଉଥିଲା? ଶାସନ କରୁଥିଲେ ପିଲାମାନେ, ବିଭିନ୍ନ ନୀତି ନିୟମ ଅତ୍ୟାଚାର ମଧ୍ୟ କରୁଥିଲେ, ଅସହ୍ୟ କଷ୍ଟ ଯନ୍ତ୍ରଣା ମଧ୍ୟ ସେମାନେ ଦେଉଥିଲେ। ତ ଯେତେବେଳେ ଦେଖିଲେ ଲାଠି ପ୍ରହାର ଏବଂ ଶକ୍ତି ପ୍ରହାର ଦ୍ୱାରା ଆମେ ତାଙ୍କୁ ଦମନ କରିପାରିବା ନାହିଁ, ତାଙ୍କୁ ଦମନ କରିବା ଅସମ୍ଭବ ଭଳି ସ୍ଥିତି ଯେତେବେଳେ ଆସିଗଲା, ଇଂରେଜମାନେ ଅନୁଭବ କଲେ ଯେ ବର୍ତ୍ତମାନ ଆମେ ଲାଠି ପ୍ରହାର ମାର ପିଟା କରିକି ଆମେ ତାଙ୍କୁ ଆଉ କଣ୍ଟ୍ରୋଲରେ ରଖିପାରିବା ନାହିଁ, ସେତେବେଳେ ସିଏ ବୈଠକ ଡାକିଲେ। ଠିକ୍ ଅଛି। ଏଇଟା କାହିଁକି ବିଫଳ ହେଲା ନା ଏଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହୋଇଥିଲା। ତାପରେ କିଛି ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ କେବେ ଗୃହୀତ ହେଲା ଏବଂ ଗୃହୀତ ହେବା ପରଦିନ କେଉଁମାନଙ୍କୁ ଗିରଫ କରାଯାଇ କେଉଁଠାରେ ରଖାଯାଇଥିଲା? ତ ଦେଖିବା ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର ପରଦିନ ଅର୍ଥାତ୍ 1942 ଅଗଷ୍ଟ 9 ତାରିଖରେ ମହାତ୍ମା ଗାନ୍ଧୀ ଓ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସରକାର ଗିରଫ କରିଦେଲା। ଗାନ୍ଧିଜୀଙ୍କୁ ରଖିଲେ କେଉଁଠାରେ ଗିରଫ କରି? ପୁନେଠାରେ ଆଗା ଖାଁ ପ୍ୟାଲେସରେ। ପୁନେଠାରେ ତୁମର ଆଗା ଖାଁ ପ୍ୟାଲେସ୍ ରହିଛି, ସେଇଥିରେ ତୁମର ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖିଲେ। ତାପରେ ଦେଇଛି ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଆଜାଦ, ଜେ.ବି. କ୍ରିପାଲିନ, ଗୋବିନ୍ଦ ବଲ୍ଲଭ ପନ୍ଥ ଓ ଅନ୍ୟାନ୍ୟ ନେତାମାନଙ୍କୁ ବମ୍ବେ ପ୍ରଦେଶର ଅହମ୍ମଦନଗର ଦୁର୍ଗରେ ବନ୍ଦୀ କରି ରଖାଯାଇଥିଲା। ତା ପରବର୍ତ୍ତୀ ପ୍ରଶ୍ନ କହିଛି ଯେ ଓଡ଼ିଶାରେ କେଉଁମାନଙ୍କ ଆଗମନ ଭାରତ ଛାଡ଼ ଆନ୍ଦୋଳନକୁ ତୀବ୍ର କଲା? ତ ନାଁଗା ମନେ ରଖିବ ପିଲାମାନେ, ମାଳତୀ ଚୌଧୁରୀ, ତାପରେ ସୁରେନ୍ଦ୍ର ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶା ଫେରିଲେ। ସେମାନଙ୍କ ଆଗମନରେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହେଲା। ତାପରେ କହୁଛି ମୁରଲୀଧର ପଣ୍ଡା ଭାରତ ଛାଡ଼ ଆନ୍ଦୋଳନକୁ କେଉଁଠି ଏବଂ କିପରି ଗତିଶୀଳ କରାଇଥିଲେ? ତ ଭଣ୍ଡାରୀ ପୋଖରୀ ଘଟଣା ପରେ ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ ମୁରଲୀଧର ପଣ୍ଡା। ଆନ୍ଦୋଳନକାରୀମାନଙ୍କୁ ନେଇ ସେ ଇଂରେଜ କର୍ମଚାରୀଙ୍କ ବିରୋଧରେ ସଂଗ୍ରାମ ଚଳାଇଥିଲେ। ସୁଭାଷ ବୋଷ କେବେ କେଉଁ ସବୁ ବିଭାଗର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ? ମନେ ରଖିବ, 1924 ମସିହାରେ ସୁଭାଷ ବୋଷ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାଚିତ ହୋଇଥିଲେ। ଆଉ ସେ ମଧ୍ୟ ବଙ୍ଗଳା ପ୍ରାଦେଶିକ କଂଗ୍ରେସ ସମିତିର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ସେହି ବର୍ଷ ସିଏ ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ମଧ୍ୟ ହେଇଥିଲେ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, କେଉଁ ଘଟଣା ପାଇଁ 1916 ମସିହାରେ ସୁଭାଷ ବୋଷଙ୍କୁ କଲେଜରୁ ବହିଷ୍କାର କରାଯାଇଥିଲା? କାହିଁକି ଜାଣିଛ ନା ଭାରତୀୟ ବିରୋଧୀ ବ୍ରିଟିଶ ପ୍ରଫେସର ସି.ଏଫ୍. ପଟେଲଙ୍କୁ ଥରେ ସୁଭାଷ ବୋଷଙ୍କ ଉପସ୍ଥିତିରେ ମାଡ଼ ମରାଗଲା। ଏହି ଘଟଣାରେ ସୁଭାଷ ଆକ୍ରମଣକାରୀଙ୍କ ନାମ ପ୍ରକାଶ କଲେ ନାହିଁ କିମ୍ବା ନିଜେ ନିର୍ଦ୍ଦୋଷ ବୋଲି ମଧ୍ୟ କହିଲେ ନାହିଁ।
ଏହି ଘଟଣା ପାଇଁ କ୍ଷମା ସେ ନ ମାଗିବାରୁ 1916 ମସିହାରେ କଲେଜରୁ ତାଙ୍କୁ ବହିଷ୍କାର କରିଦିଆଗଲା। ତ ବ୍ରିଟିଶ ପ୍ରଫେସର ସି.ଏଫ୍. ୱେଟେନ୍ ଯେ ଥିଲେ ନା ପିଲାମାନେ, ଭାରତୀୟମାନଙ୍କୁ ବହୁତ ପିଟୁଥିଲେ, ଠିକ୍ ଅଛି। ତ ଏହା ବଦଲା ନେବା ପାଇଁ ସେମାନେ ପ୍ରିନ୍ସିପାଲକୁ ଜଣାଇଲେ, ସେ ମଧ୍ୟ କିଛି ପଦକ୍ଷେପ ନେଲେ ନାହିଁ। ତ ଦିନେ କ'ଣ ହେଲା ନା, କିଛି ପିଲା ମିଶି ପ୍ରଫେସର ସି.ଏଫ୍. ୱେଟେନ୍କୁ ପିଟି ଦେଲେ ପିଲାମାନେ, ପିଟି ଦେଲେ। ଆଉ ଯେତେବେଳେ ପିଟି ଦେଲେ ତ ତା ଏବଂ ସେ କ୍ଷମା ମଧ୍ୟ ମାଗିଲେ ନାହିଁ। କ୍ଷମା ମାଗିଲେ ଧରାଯାଉ ଛାଡ଼ି ଦେଇଥାନ୍ତେ, କ୍ଷମା ମାଗିଲେନି, ତେଣୁ ତାଙ୍କୁ 1916 ମସିହାରେ କଲେଜରୁ କାଢ଼ି ଦିଆଗଲା। ଜର୍ମାନ ସରକାର ସୁଭାଷ ବୋଷକୁ କିପରି ସାହାଯ୍ୟ କଲେ? ନା, ଜର୍ମାନ ସରକାରଙ୍କ ସାହାଯ୍ୟରେ ସୁଭାଷ ବୋଷ ବର୍ଲିନରେ ଏକ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କଲେ। ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କିଏ କରିଥିଲେ? ସୁଭାଷ ବୋଷ। କେଉଁଠାରେ? ବର୍ଲିନଠାରେ। ସେଠାରେ ସେ ଜର୍ମାନ ସରକାରଙ୍କ ସାହାଯ୍ୟରେ ଫ୍ରି ଇଣ୍ଡିଆ ଆର୍ମି ଓ ସ୍ୱାଧୀନ ଭାରତ ସୈନ୍ୟବାହିନୀ ମଧ୍ୟ ଗଠନ କରିଥିଲେ। ସେଠାରେ ସେ 20,000 ଭାରତୀୟ ଯୁଦ୍ଧବନ୍ଦୀକୁ ଏଥିରେ ସାମିଲ କରାଇଥିଲେ। ଜର୍ମାନରେ ଯେଉଁ ଭାରତୀୟ ସୈନ୍ୟମାନେ ବନ୍ଦୀ ହେଇଥିଲେ, ତାଙ୍କୁ ମଧ୍ୟ ଏଇ ଫ୍ରି ଇଣ୍ଡିଆ ଆର୍ମି ଆଉ ସ୍ୱାଧୀନ ଭାରତ ସୈନ୍ୟବାହିନୀରେ ଯୋଗ କରାଇଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ହେଲା ପିଲାମାନେ, ମୁସଲିମ ଲିଗ୍ର ନେତା କିଏ ଥିଲେ? ସିଏ କେବେ କାହିଁକି ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବାକୁ ଆହ୍ୱାନ ଦେଇଥିଲେ? ଏନ୍ସାର୍ କ'ଣ ଦେଇଛି ଦେଖିବା। ମୁସଲିମ ଲିଗ୍ର ନେତା ଥିଲେ ମହମ୍ମଦ ଅଲି ଜିନ୍ନା। ଆଉ ଥରେ କହିବା ପିଲାମାନେ, ତୁମର ଏମସିକ୍ୟୁରେ ମଧ୍ୟ ପଡ଼ିପାରେ ଯେ ମୁସଲିମ ଲିଗ୍ର ନେତା କିଏ ଥିଲେ, ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ ରେ? ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ମହମ୍ମଦ ଅଲି ଜିନ୍ନା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମିତି ଚାରି ପାଞ୍ଚଟା ନାମ, ସରି, ଚାରିଟା ନାଁ ଅପସନ୍ରେ ଦେଇଥିବ। ସେଇ ଭିତରୁ କେଉଁଟା ଠିକ୍ ହେବ ନା ମହମ୍ମଦ ଅଲି ଜିନ୍ନା। ତ ତୁମର 1946 ଅଗଷ୍ଟ 16 ତାରିଖରେ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବାକୁ ସେ ମୁସଲମାନମାନଙ୍କୁ ଆହ୍ୱାନ ଦେଇଥିଲେ। ସେମାନେ କିଏ? ମହମ୍ମଦ ଅଲି ଜିନ୍ନା। କାରଣ କ୍ୟାବିନେଟ୍ ପ୍ରସ୍ତାବରେ ସ୍ୱାଧୀନ ପାକିସ୍ତାନ ଗଠନ କଥା କିଛି ଉଲ୍ଲେଖ ନଥିଲା। ତ ସ୍ୱାଧୀନ ଭାବରେ ପାକିସ୍ତାନ ଗଠନ ପାଇଁ 1946 ଅଗଷ୍ଟ 16ରେ ମହମ୍ମଦ ଅଲି ଜିନ୍ନାଙ୍କ ନେତୃତ୍ୱରେ ଭାରତୀୟ ମୁସଲମାନମାନଙ୍କୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ତାପରେ ଆମେ ଜାଣିବା ଯେ କ୍ୟାବିନେଟ୍ ମିଶନ କ'ଣ ନା, ବ୍ରିଟିଶ ସରକାର ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବା ନିଷ୍ପତ୍ତି ନେଲେ ଏବଂ ସେଥିପାଇଁ ଭାରତୀୟ ନେତୃବର୍ଗଙ୍କ ସାଙ୍ଗରେ ବୁଝାମଣା କରିବା ଉଦ୍ଦେଶ୍ୟରେ କ୍ୟାବିନେଟ୍ ମିଶନ ନାମରେ ଏକ ପ୍ରତିନିଧି ଦଳ ଭାରତକୁ ଆସିଥିଲେ। ତ କ'ଣ ବୁଝିବା ପିଲାମାନେ? ତ ବର୍ତ୍ତମାନ ଯେତେବେଳେ ଭାରତୀୟମାନଙ୍କ ହାତରେ ଆମ କ୍ଷମତା ଦିଆଗଲା, ସରି, ଆମ କ୍ଷମତା ଯେତେବେଳେ ଆମେ ଗ୍ରହଣ କଲେ, ଆମେ ଭାରତୀୟ ପିଲାମାନେ, ତ ଇଂରେଜମାନେ ବା ବ୍ରିଟିଶମାନେ ଯେତେବେଳେ ଆମର କ୍ଷମତା ଆମ ହାତକୁ ଦେଲେ, ତ ତାର ନେତୃବର୍ଗଙ୍କ ସାଙ୍ଗରେ ବୁଝାମଣା କରିବା ପାଇଁ, ଭାରତରେ ଯେଉଁମାନେ ନେତୃତ୍ୱ ନେଉଥିଲେ, ତ ତାଙ୍କ ସହିତ ବୁଝାମଣା କରିବା ପାଇଁ କ୍ୟାବିନେଟ୍ ମିଶନ ତିଆରି ହେଲା ପିଲା। ସେଥିରେ କିଏ କିଏ ଥିଲେ? ପେଥିକ୍ ଲରେନ୍ସ, ଏଭି ଆଲେକ୍ଜାଣ୍ଡାର ଓ ଷ୍ଟାଫୋର୍ଡ କ୍ରିପ୍ସ ସଦସ୍ୟ ଥିଲେ। ଏହା 1946 ମସିହା ମାର୍ଚ୍ଚ 24 ତାରିଖରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଭାରତରେ କେବେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା ଓ ଏହାର ଫଳାଫଳ କ'ଣ ଥିଲା? 1946 ମସିହାରେ ଆରମ୍ଭରେ ଭାରତରେ ପ୍ରାଦେଶିକ ସ୍ତରରେ ବିଧାନସଭା କାର୍ଯ୍ୟ ନିର୍ବାଚନ ହେଲା 1946ରେ। ଫଳାଫଳ କ'ଣ ହେଲା ନା, ଓଡ଼ିଶା ସମେତ ଆଠଟି ପ୍ରଦେଶରେ କଂଗ୍ରେସ ଓ ଦୁଇଟି ପ୍ରଦେଶରେ ମୁସଲିମ ଲିଗ ମନ୍ତ୍ରିମଣ୍ଡଳ ଗଠନ କଲା। ଆଉ ପଞ୍ଜାବରେ ସଂଯୁକ୍ତ ଦଳର ହାୟାତ ଖାଁ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଉଣ୍ଟବେଟେନ୍ ବଙ୍ଗଳା ଓ ପଞ୍ଜାବକୁ କିପରି ବିଭାଜିତ କରିଥିଲେ? ତ ଦେଖିବା, ମୁସଲମାନ ବହୁଳ ପୂର୍ବବଙ୍ଗ ପାକିସ୍ତାନରେ ମିଶିବା ଓ ଅଣମୁସଲମାନ ବହୁଳ ପଶ୍ଚିମବଙ୍ଗ ଭାରତରେ ରହିବା ବ୍ୟବସ୍ଥା ହୋଇଥିଲା। ତ ମୁସଲମାନ ବହୁଳ ପଶ୍ଚିମ ପଞ୍ଜାବ ପାକିସ୍ତାନରେ ମିଶିବା, ଅଣମୁସଲମାନ ମାନେ ବହୁ ପୂର୍ବ ପଞ୍ଜାବ ଭାରତରେ ରହିବା ବ୍ୟବସ୍ଥା ହୋଇଥିଲା। ସାର୍ ସିରିଲ ରେଡକ୍ଲିଫଙ୍କ ଅଧ୍ୟକ୍ଷତାରେ ଏକ ସୀମା ନିର୍ଦ୍ଧାରଣ କମିଟି ଗଠନ କରାଯାଇଥିଲା। ତ ଦେଖିବା ଭାରତ ସ୍ୱାଧୀନତା ଆଇନ କ'ଣ ନା, ଭାରତୀୟ ନେତାମାନେ ମାଉଣ୍ଟବେଟେନ୍ ଯୋଜନାକୁ ଗ୍ରହଣ କରିବା ପରେ ବ୍ରିଟିଶ ସରକାର ଏହାକୁ ଭିତ୍ତି କରି ଭାରତ ସ୍ୱାଧୀନତା ନିମନ୍ତେ ଏକ ଆଇନ ପ୍ରସ୍ତୁତ କଲେ। ତ 1947 ଜୁଲାଇ 18 ତାରିଖରେ ଭାରତୀୟ ସ୍ୱାଧୀନତା ଆଇନ 1947 ଭାବରେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ କରିଥିଲେ। ଉକ୍ତ ଆଇନ ଅନୁସାରେ କ'ଣ ହେଲା ନା, ଭାରତ ଆଉ ପାକିସ୍ତାନ ଦୁଇଟା ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା। ବୁଝିହେଲା ପିଲାମାନେ? ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି ଯେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାଇଥିଲେ? 1988 ଅକ୍ଟୋବର ମାସରେ ବାରିଷ୍ଟର ପଢ଼ିବା ପାଇଁ ଗାନ୍ଧିଜୀ ଯାଇଥିଲେ ଏବଂ 1891 ଜୁନରେ ସେ କ'ଣ ଆଇନ ଶିକ୍ଷା ସମାପ୍ତ କରିଥିଲେ। ଆଉ ବାରିଷ୍ଟର ଭାବରେ ସିଏ ରାଜକୋଟ ଆଉ ବମ୍ବେଠାରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ନାଟାଲ ଭାରତୀୟ କଂଗ୍ରେସ କ'ଣ ନା, ନାଟାଲ ଭାରତୀୟ କଂଗ୍ରେସ ଏକ ରାଜନୈତିକ ଅନୁଷ୍ଠାନ। ଏହି ଅନୁଷ୍ଠାନ ତୁମର ଦକ୍ଷିଣ ଆଫ୍ରିକାରେ 1894 ମସିହାରେ ଗଠନ କରାଯାଇଥିଲା। ତାହେଲେ କାମ କ'ଣ ଥିଲା ନା, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ଏହି ଅନୁଷ୍ଠାନକୁ ଗଠନ କରିଥିଲେ। ଗାନ୍ଧିଜୀ ଗଠନ କରିଥିଲେ 1894ରେ ନାଟାଲ ଭାରତୀୟ କଂଗ୍ରେସ। ଏହା ଏକ ରାଜନୈତିକ ଦଳ ଏବଂ ଭାରତୀୟଙ୍କ ମଧ୍ୟରେ ରାଜନୈତିକ ସଚେତନତା ସୃଷ୍ଟି କରିବା ପାଇଁ ଗଠନ କରିଥିଲେ। ଇଣ୍ଡିଆନ୍ ଓପିନିଅନ୍ କ'ଣ ନା, ଏହା ହେଉଛି ଏକ ସମ୍ବାଦପତ୍ର। ଏହାକୁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପ୍ରକାଶ କରିଥିଲେ। ଏଥିରେ କ'ଣ କରାଯାଉଥିଲା ନା, ସତ୍ୟାଗ୍ରହୀମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଗାନ୍ଧିଜୀ ଏହି ସମ୍ବାଦପତ୍ରକୁ ପ୍ରକାଶ କରିଥିଲେ। ସାବରମତୀ ଆଶ୍ରମ କେବେ, କେଉଁଠାରେ ଓ କ'ଣ ପାଇଁ ପ୍ରତିଷ୍ଠା କରାଯାଇଥିଲା? 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। କ'ଣ ପାଇଁ କରାଯାଇଥିଲା ନା, ଏହି ଆଶ୍ରମରେ ଗାନ୍ଧିଜୀ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରାଇଥିଲେ। ଗାନ୍ଧିଜୀ କହୁଥିଲେ, ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ, ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ନିଖିଳ ଭାରତ ଖିଲାଫତ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? 1919 ନଭେମ୍ବର ମାସରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହାର ସଭାପତି କିଏ କରିଥିଲେ? ମହାତ୍ମା ଗାନ୍ଧିଜୀ। ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କ ପବିତ୍ର ସ୍ଥାନଗୁଡ଼ିକୁ ନ ରଖିଲେ ସରକାରକୁ ବର୍ଜନ ଓ ରୁହ ପିଲାମାନେ, କେଉଁଆଡ଼େ ପଳେଇଗଲା। ସରକାରକୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ତାହେଲେ ନିଖିଳ ଭାରତ ଖିଲାଫତ ସମ୍ମିଳନୀରେ କ'ଣ ନିଷ୍ପତ୍ତି ନିଆଯାଇଥିଲା ନା, ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କ ପବିତ୍ର ସ୍ଥାନଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି କରାଯାଇଥିଲା। ହଣ୍ଟର କମିଟିର ରିପୋର୍ଟରେ ଭାରତୀୟମାନେ କ୍ଷୁବ୍ଧ ହୋଇଥିଲେ କାହିଁକି? ତୁମର ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ଏପ୍ରିଲ 13। 1919 ଏପ୍ରିଲ 13ରେ ହେଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡ। ତ ଦେଖିବା, ଜାଲିଆନାବାଗ ହତ୍ୟାକାଣ୍ଡ ଏକ ସରି କାଣ୍ଡର ଏକ ସରକାରୀ ତଦନ୍ତ ପାଇଁ 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା। ତ କାହା ନେତୃତ୍ୱରେ ହଣ୍ଟର କମିଟି ଗଠନ କରାଯାଇଥିଲା ନା, ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ, 1919 ଅକ୍ଟୋବର 14। ଆଉ ତୁମର ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଲା? 1919 ଏପ୍ରିଲ 13। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଳ ସୈନ୍ୟକୁ ନେଇକି ତୁମର ଜାଲିଆନାବାଗରେ ପଶିକି ତୁମର ଗୁଳି ଚାଳନା କରିଦେଲେ। ଆଉ ଦେଖ ପିଲାମାନେ, ଏଇଟା ହେଉଛି ସେ ଜାଗାଟା। ଧରାଯାଉ କେବଳ ଗୋଟେ ମାନେ ଗୋଟେ ମାତ୍ର ରାସ୍ତା ଥିଲା ପିଲାମାନେ ବାହାରିବା ପାଇଁ। ତ ସେଇ ଜାଗାରେ ପୁରା ଘେରିଗଲେ ସୈନ୍ୟମାନେ ଆଉ ଧାଏଁ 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 ଗୁଳି ଚଳାଇଲେ, ଲୋକମାନେ ମରିଗଲେ ପିଲାମାନେ, ବାହାରିବା ପାଇଁ ବାଟ ପାଇଲେନି। ଠିକ୍ ଅଛି। ତ କାହିଁକି ରାଗିଲେ ହେଲା ପିଲାମାନେ ନା, ଇଂରେଜମାନେ କେବଳ ଏକ ଧୂଆଁ ବାଣ ଥିଲା। ଏଇ ଯେଉଁ କମିଟି ଗଠନ କରିଥିଲେ, ହଣ୍ଟର କମିଟି, ଏଇଟା କେବଳ ଫୁସ୍କା ଥିଲା ପିଲାମାନେ। ଲର୍ଡ଼ ସଭାରେ ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରାଯାଇଥିଲା ଓ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଭାରତୀୟମାନଙ୍କୁ ଅତ୍ୟନ୍ତ କ୍ଷୁବ୍ଧ କରିଦେଇଥିଲା। ସଠିକ୍ ତଥ୍ୟ ପିଲାମାନେ ଦେଲା ନାହିଁ ସିଏ ହେଲା। ଅସହଯୋଗ ଆନ୍ଦୋଳନକୁ କାହିଁକି ପ୍ରଥମ ଗଣ ଆନ୍ଦୋଳନ କୁହାଯାଉଥିଲା? ତ 1920 ଅଗଷ୍ଟ 1ରେ ଆନୁଷ୍ଠାନିକ ଭାବେ ତୁମର ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। ତ ଯେତିକି ବି ଆମେ 29ଟା କ୍ୱେଶ୍ଚନ୍ ଆଲୋଚନା କଲେ ନା ପିଲାମାନେ, ତ 29ଟାରୁ ନିଶ୍ଚିତ ଭାବେ ଆପଣଙ୍କର ପରୀକ୍ଷାରେ ପଡ଼ିବା ଭଳିଆ ସମ୍ଭାବନା ରହିଛି। ନିଶ୍ଚିତ ଭାବେ ପ୍ରତ୍ୟେକ ଜିନିଷକୁ ଦେଖିବେ। ଏଇଥିରୁ ମଧ୍ୟ ତୁମର ଏମସିକ୍ୟୁରେ ବି ସବୁ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି।